ଦର୍ଶକ ବନ୍ଧୁ, ଆଇରନମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ଏସବୁ ଶବ୍ଦ କହିଲେ ହୁଏତ ଆମେ କାର୍ଟୁନରେ ଦେଖିଥିଲା ବେଳେ ସେଇ ଖେଳନା ହିରୋ ପରିକା ଲାଗେ, କିନ୍ତୁ ସତରେ ସେମିତି ବି ଆମ ମାନବ ସମାଜରେ ଲୋକମାନେ ଏକ୍ଜିଷ୍ଟ କରୁଛନ୍ତି। ଆପଣ ଠିକ୍ ବୁଝୁଛନ୍ତି, ମୁଁ କହୁଛି ଓଡ଼ିଶାର ପାଇକ ପୁଅ ଆଇରନମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟଙ୍କ କଥା। ସାରା ବିଶ୍ୱରେ ଥିବା ସାତଟି ମହାଦେଶର ସାତଟି ସର୍ବୋତ୍ତମ ଶୃଙ୍ଗ ଚଢ଼ି ବର୍ତ୍ତମାନ ଆଜି ସେ ନାଁ କରିଛନ୍ତି, ବିଶ୍ୱବିଖ୍ୟାତ ହେଇଛନ୍ତି ଏବଂ ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ନାଁକୁ ବର୍ତ୍ତମାନ ବିଶ୍ୱରେ ପରିଚିତ କରିଛନ୍ତି। ସାର୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ଯେଉଁ ଆପଣଙ୍କର ପରିକଳ୍ପନା, ସାତଟି ପାହାଡ଼ ଚଢ଼ିବା, ବିଶ୍ୱ ରେକର୍ଡ଼ କରିବା ଏବଂ ଓଡ଼ିଶାର ନାଁକୁ ଆଗକୁ ନେବା ଆପଣ ଏବଂ ଆପଣଙ୍କ ନିଜ ନାଁକୁ ଆଗକୁ ନେବା, ଏ ପରିକଳ୍ପନା ସାର୍ ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ଏଇଟା ମାଉଣ୍ଟେନିୟରିଂ ତ ମୋର ଭାରି ସଖ। ତ ମୁଁ ସେଠି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଗୁଡ଼ାଏ ମାଉଣ୍ଟେନିୟରିଂ କରାନ୍ତି, ସେଇଠୁ ଥାଏ ଗୋଟେ ଜୋସ୍। ଆଉ ମୋର ମନ ଅଛି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ସମସ୍ତେ ଶନିବାର ଶୁଅନ୍ତି ଟିକେ, ନାଇଁ ପୁରା ମାନେ ରଗଡ଼ା ଖାଇଲା ପରେ। କିନ୍ତୁ ମୋର ଆଉ ଗୋଟେ ସାଙ୍ଗ, ସେ ଏବେ ନାହିଁ ଆଉ, ସେ ଆର୍ମି ଇଣ୍ଟେଲିଜେନ୍ସରେ ଥିଲା ନର୍ଥ ଇଷ୍ଟରେ, ବିଚାରା ଆଉ ନାହିଁ ଏନି ମୋର୍। ତାର ମୋର ସକାଳୁ ଉଠିବୁ 4ଟା ବେଳୁ। ଆମର ଗୋଟେ ଏମ୍ ଥାଏ ଯେ ସବୁ ୱିକ୍ରେ ଗୋଟେ ପାହାଡ଼ ଉପରେ ବ୍ରେକଫାଷ୍ଟ କରିବୁ, ତାପରେ ଦୌଡ଼ିକି ଫେରିକି ଆସିବୁ, ତାପରେ ବସ୍ ଧରିକି ଯିବୁ, ଗୋଟେ ଫିଲ୍ମ ଦେଖିବୁ। This was our lifestyle. ସେବେଠୁ ସେ ସଖଟା ଅଛି। ତାପରେ ମାନେ ମୁଁ ବୋଧେ ଛୋଟ ଛୋଟ ପାହାଡ଼ ଚଢ଼େ। ଆଉ ଦିନେ ବାପାଙ୍କ ତରଫରୁ ଗୋଟେ ପୂଜା କରିକି ମୋତେ ଇଏଟେ ପଠେଇଲେ ଆମେରିକା, ଜଗନ୍ନାଥ ପତାକା। ଆଉ ସେ ପତାକାଟା ମୁଁ କେଉଁଠି ଲଗେଇବି ଲଗେଇବି ବୋଲି ଘରେ ବୁଲୁଥାଏ। ମୋର ଗୋଟେ କ'ଣ ଗୋଟେ ଆସିଲା ମନକୁ ଯେ ନାଇଁ, ଏ ପତାକା ଘରେ ଲାଗିବନି, ଏ ଲାଗିବ ଏଭରେଷ୍ଟ ଉପରେ। ସେଇଠି ଚାଲିଲା ଗୋଟେ ନିଶା, ପ୍ଲାନିଂ ପୁରା ଫୁଲ୍। ଆଉ ମୁଁ କହିଲି ନାଇଁ, ଆମ ଜଗନ୍ନାଥ ପତାକା, ଜଗତର ନାଥ, ନେଇକି ଲଗେଇବି ଏଭରେଷ୍ଟ ଉପରେ, ସେ ଯାହା ହେଉଛି ନା ହଉ। ଆଉ ସେଇଠୁ ସବୁ ପ୍ଲାନିଂ କଲା, କାହିଁ ଖାଲି କାହିଁକି ଏସିଆ ଉପରେ, ସବୁ କଣ୍ଟିନେଣ୍ଟ ଉପରେ ଲାଗିବ। ସେଇ ଜୋସ୍ରେ ଚାଲିଲା ପ୍ଲାନିଂ।
ସେ ପ୍ରଥମ ପାହାଡ଼ ଯେତେବେଳେ ଚଢ଼ିଥିଲେ, ଏମ୍ କରିଥିଲେ, ତାପରେ ପ୍ରଥମ ପାହାଡ଼ ଚଢ଼ିଲେ, ସେ ପ୍ରଥମ ପାହାଡ଼ ଚଢ଼ିବାର କିଛି ଅନୁଭୂତି ସାର୍?
ମୋର ଟିକେ ଚ୍ୟାଲେଞ୍ଜ ନେବାର ଟିକେ ଏକ୍ସଟ୍ରା ଇଏ ଥାଏ, ଘରେ କୁହେନି। ପ୍ରଥମ, the first summit was South America, Aconcagua. ସମସ୍ତେ 21 ଦିନରେ କରନ୍ତି, ମୁଁ ଟାର୍ଗେଟ୍ କରିଥିଲି ଯେ 8 ଦିନରେ କରିବି। ତ ଆକନକାଗୁଆର ଯେଉଁ ସନସେଟ୍ ବୋଧେ ଦୁନିଆରେ ନାହିଁ। ମୋର ଯଦି ଜଣେ ମୋ ଫେସବୁକ୍ କି ଇନଷ୍ଟାଗ୍ରାମରେ ଯିବ, ଦେଖିବୁ ଫଟୋ, ମାନେ ଏତେ କଲରଫୁଲ୍ ସନସେଟ୍, ମାନେ ଲାଗିବ ଯେ ମାନେ ଭଗବାନ କ'ଣ କ୍ରିଏସନ୍ କରୁଛନ୍ତି, ପେଣ୍ଟିଂ କଲା ଭଳିଆ। ବହୁତ ବଢ଼ିଆ ଏକ୍ସପିରିଏନ୍ସ। କିନ୍ତୁ ୱେଦର ବହୁତ ଖରାପ ରହିଲା। କିନ୍ତୁ ମୋର ସିଏ ବି ଗୁଣ ଅଛି, ନାଇଁ ଯଦି ମାନେ ବଞ୍ଚିକି ଆସିପାରିବି ତାହେଲେ କରିକି ଆସିବି। ତ -25 ଖଣ୍ଡେ ଥାଏ, 60 ଡିଗ୍ରୀ ଟେମ୍ପରେଚର୍ ଥାଏ। ସବ ଆମ ଟିମ୍ରେ ଯାଇଥିଲେ ଆଠ ଜଣ, ଚାରି ଜଣ ଫେରିଗଲେ ଡରିକି, କିନ୍ତୁ ଆମେ ତିନି ଜଣ ଆଉ ଗାଇଡ଼ ଆମେ ଚାଲିଲୁ ଉପରକୁ। ଯାଉ ଜଗନ୍ନାଥଙ୍କ ନାଁ ନେଇ ନେଇ ଲଗେଇଦେବୁ ପତାକା, ଲଗେଇଲୁ, ଆସିଲୁ ତଳକୁ। ସୋ ଅଛି ଭଗବାନଙ୍କର ଆଶୀର୍ବାଦ।
ସେ ସାତଟି ପାହାଡ଼ କମ୍ପ୍ଲିଟ୍ ହେଲା ପରେ, ଲାଷ୍ଟ ଏବେ ଆପଣ ଯେଉଁ ପାହାଡ଼ ଚଢ଼ିଥିଲେ, ସେଇ ପାହାଡ଼ କମ୍ପ୍ଲିଟ୍ ହେଲା ପରେ, ସେ ସାତଟି ମହାଦେଶର ପାହାଡ଼ ଆପଣ କମ୍ପ୍ଲିଟ୍ କଲେ, ସେ ଟାଇମ୍ରେ ସାର୍ ଅନୁଭୂତି କେମିତି ଥିଲା? କେତେ ଖୁସି ଥିଲେ ଆପଣ?
ବେଶୀ ଥିଲା ଯେ thank you ମୋଡ଼କୁ ପଳେଇ ଆସିବ ନା ଜଣେ। ଆଉ ମାନେ ଯାହା ମୁଁ ପ୍ଲାନ୍ କଲି, କେମିତି ଭଗବାନ ଚେସ୍ ଗୋଟି ଗୋଟି ମାନେ ରଖିଲା ଭଳିଆ ସବୁ ଯାକ ଠିକ୍ ଟାଇମ୍ରେ। ମୁଁ ଆଉ ଠିକ୍ ଭାବିଥିଲି ଯେ ଚାକିରି ଛାଡ଼ିବି, 3 ମାସକୁ ଗୋଟେ କରିବି, ଏଠି ଆସିକି ବିଜନେସ୍ କରିବି, ତାପରେ 3 ମାସକୁ ଥରେ ଯିବି, କରିବି, ଆସିବି, କରିବି, ଆସିବି, କରିବି, ଆସିବି। ତ ଲୋକଙ୍କୁ ଭାବୁଛି ନାଇଁ ଇଏ ଓଡ଼ିଶାରେ ରହୁନି ଆଉ। ମୁଁ କହିଲି ନାଇଁ ଭାଇ, ମୁଁ ଓଡ଼ିଶାରେ ଅଛି। ସବୁ ପାହାଡ଼କୁ ଯିବା ଆସିବା କରିବାରେ ବହୁତ ଟାଇମ୍ ଯିବ। ଆଉ thank you to Jagannath, thank you to ଜୟ ମାତା ଦି। ଜୟ ମାତାଙ୍କୁ ଯାଇକି thank you କରିକି ଆସିଲିଣି। ତାପରେ thank you two Lingaraj, ସମସ୍ତେ thank you two ମା ବାପା ଏତେ ସହିଲେ। ଆଉ ସବୁଠୁ ବଡ଼ thank you to my family. ଦେଢ଼ ବର୍ଷ ମୁଁ ତାଙ୍କ ପାଖରେ ନାହିଁ, ପାହାଡ଼ ଚଢ଼ିଲି, ବିଜନେସ୍ କଲି। ସୋ ଦେ have supported ମାନେ ଏଣ୍ଡ ଟୁ ଏଣ୍ଡ।
ଏବେ ସାର୍ ରାଜ୍ୟ ଉପରକୁ ଆସିବା।
ହଁ।
ବର୍ତ୍ତମାନ ସାର୍ କ୍ରୀଡ଼ା ଦିବସରେ ରାଜ୍ୟରେ ଆପଣଙ୍କୁ ସମ୍ମାନିତ କରାଯାଇଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ପର୍ବତାରୋହଣରେ ଗୋଟିଏ ନାଁ ସିଦ୍ଧାର୍ଥ ରାଉତରାୟ। ଏ କେମିତି ଦେଖୁଛନ୍ତି ଆପଣ?
କମ୍ ଆକ୍ଚୁଆଲି, ମୁଁ ତ କହିବି କମ୍, ସମସ୍ତେ ଭାବୁଥିବେ ଅଧିକା। ଏଇଟା ତ ଆମ ପ୍ରାପ୍ୟରେ।
ସବୁ ପାହାଡ଼ ପାଇଁ 2 ଲକ୍ଷ ଲେଖେ ଗଭର୍ଣ୍ଣମେଣ୍ଟର ପ୍ରାଇଜ୍ ଅଛି। ଅଲଗା ଷ୍ଟେଟ୍ରେ ବହୁତ ଅଧିକା ଅଛି। ତଥାପି it is a good thing, at least appreciation ମିଳୁଛି। ନହେଲେ କିଏ ମାଉଣ୍ଟେନିୟରିଂକୁ ପଚାରୁଛି? ମାଉଣ୍ଟେନିୟରିଂ କରିପାରୁନାହାନ୍ତି ବହୁତ ପିଲା, କାହିଁ ପଇସା ନାହିଁ, ଟ୍ରେନିଂ ନେଇକି ଆସିଛନ୍ତି। ମୁଁ ତ ବିନା ଟ୍ରେନ୍ ବାଲା ମାଉଣ୍ଟେନିୟର, ନିଜେ ଯାଇ ନିଜେ ଶିଖି ନିଜେ କଲି। କିନ୍ତୁ it's very good that ପ୍ରୋତ୍ସାହନ ମିଳୁଛି। ଆଉ ମୋତେ ଦେଖି ଏଇ not just mountaineering, ଲୋକ ଟିକେ ଟ୍ରାଭେଲ୍ କରିବେ, ଟିକେ ଆଡ଼ଭେଞ୍ଚର କରିବେ, ଟିକେ ଏକ୍ସପିରିଏନ୍ସ କରିବେ ଲାଇଫ୍ର। ନହେଲେ ସେଇ ଚାକିରି 5ରୁ 9, ଆସିଲେ ଗଲେ, ଆସିଲେ ଗଲେ, ରିଟାୟାର ହେଲେ, ମଲେ, କ'ଣ ମିଳିଲା ଆଉ ସେଥିରୁ? ନାଇଁ, ମ୍ୟାକ୍ସିମମ୍ ଯଦି ଗଲେ ଗଲେ ଚାରିଧାମ ଟିକେ ବୁଲିକି ପଳେଇ ଆସିଲେ। No, there is more in this world. Patagonia ଯିବ ଚିଲିରେ, ମାନେ ସେ ଯେଉଁ ଦର୍ଶନ, ହଁ, ସେଇଟା ମାନେ ରହିଯିବ ପୁରା ମାଇଣ୍ଡରେ। ଆଉ ଏଗୁଡ଼ା କରିବା ଦରକାର ଆମର। ଆଉ ସେଇଟା କ'ଣ ମୋଟିଭେଟ୍ କରିବ ଲାଇଫ୍ କି କାମ କରିବାକୁ, ହାର୍ଡ଼ ୱାର୍କିଂ କରିଦେବ ତୁମକୁ। ଯେଉଁଠି କାମ କରିବ, ତୁମର ଗୋଟେ ଏମ୍ ରହିବ ଯେ ଖଟିଦେବା 9 ମାସ ଖଣ୍ଡେ, 3 ମାସ ବୁଲିବା, ଏମିତି ଗୋଟେ ଲାଇଫ୍ ଚେଞ୍ଜ ହେବ।
ତାପରେ ସାର୍, ବର୍ତ୍ତମାନ ଗୋଟେ ଚର୍ଚ୍ଚା ସାରା ଓଡ଼ିଶାରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ରାଉତରାୟଙ୍କୁ 12 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ସେଟାକୁ ସାର୍ କେମିତି ଦେଖୁଛନ୍ତି ଆପଣ? କେତେ ଖୁସି ଅଛନ୍ତି? କେତେ ଧନ୍ୟବାଦ ଦେବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ?
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇଟା ଗୋଟେ ଆମ ବାଇଲରେ ଅଛି ଯେ ପ୍ରତି ପାହାଡ଼ ପାଇଁ 2 ଲକ୍ଷ ଲେଖେ ମିଳିବ। ତ ଏମିତି କେହି କରିନଥିଲେ ହିଷ୍ଟ୍ରିରେ ଯେ 100 ବର୍ଷ ଭିତରେ ଛଅଟା ଯାକ କରିଦେବ ତ 12 ଲକ୍ଷ ଦେବାକୁ ପଡ଼ିବ। ସେଇଟା ବଡ଼ ଦେଖାଯାଉଛି। ଜେନେରାଲି ଗୋଟେ ମୁଁ ଦେଖିଛି, ଜଣେ ମ୍ୟାକ୍ସିମମ୍ ଗୋଟେ କି ଦୁଇଟା କରିବ, ତ 2 ଲକ୍ଷ କି 4 ଲକ୍ଷ ମିଳିବ। ତ ଗୋଟେ ଆଭରେଜ୍ ଥାଏ ଯେ। ଏନିୱେ, ଆଗରୁ ମୁଁ ଏଭରେଷ୍ଟ କରିଥିଲି, ତ ଏଭରେଷ୍ଟ ପାଇଁ 3 ଲକ୍ଷ ମିଳିଥିଲା। ତାପରେ ଛଅଟା କଲି ଗୋଟେ ବର୍ଷ ଭିତରେ, କାହିଁକି ସବୁ ସେଇ ପ୍ଲାନିଂରେ ଥିଲା। ତ ଏବେ 12 ଲକ୍ଷ ମିଳିଲା, I am very happy. ଆଉ 12 ଲକ୍ଷ ବି ଠିକ୍ ଠିକ୍ ଜାଗାରେ କେଉଁଠି କେଉଁଠି ଲଗେଇବି, I have already fixed it.
ସେ କେଉଁଠି ଖର୍ଚ୍ଚ କରିବେ?
ଫାର୍ଷ୍ଟ ହେଲା, ମୁଁ ତ ଲକ୍ଷେ ଟଙ୍କା ଆଗ ଦେବି, ଯେଉଁ ଆମର ତାଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରୁଛି। ବ୍ରାହ୍ମଣୀ ନଦୀରେ he saved seven lives and he died. Great hero. ଓଡ଼ିଶାରେ କେହି ଜାଣିନାହାନ୍ତି, ତାଙ୍କ ବିଷୟରେ କେହି କହୁନାହାନ୍ତି। ତାଙ୍କୁ ନେଇକି ଆଗ ଲକ୍ଷେ ଟଙ୍କା ତ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ bravery award, but it's too less. ଯଦି ଗୋଟେ ଗୋଟେ ଲାଇଫ୍ ପାଇଁ it is B 10 lakh ବି ଦେଲେ, he should have been paid 70 lakhs ମୋ ହିସାବରୁ। ମାନେ ଗୋଟେ ଲୋକଟେ ନିଜ ଜୀବନକୁ ଦେଇ। So I will do that. ବାକି ଆମ ଏନଜିଓରେ ଗୁଡ଼ାଏ କାମ ଚାଲିଛି, ସେଇଥିରେ ସବୁ ଇନଭେଷ୍ଟ କରିଦେବା, ଦେଇଦେବା।
ନର୍ମାଲି ସାର୍, ଗୋଟେ ପାହାଡ଼ ଚଢ଼ିବାକୁ କେତେ ଟଙ୍କା ଖର୍ଚ୍ଚ ହୁଏ, ପୁରା ଏକ୍ସପେଣ୍ଡିଚର?
ସବୁର ଅଲଗା ଅଲଗା କହିଦେଉଛି, ମାନେ ଆଭରେଜ୍ କହିଦେଉଛି ନା। ଏଭରେଷ୍ଟ ଆରାଉଣ୍ଡ $50,000, ମାନେ କେତେ ହେଲା? 40 ଲକ୍ଷ ଟଙ୍କା। ଭିନସନରେ ଆରାଉଣ୍ଡ $60,000, ଆରାଉଣ୍ଡ 50 ଲକ୍ଷ ଟଙ୍କା। ଆଉ ଆକନକାଗୁଆରେ ଆରାଉଣ୍ଡ $15,000 ଯିବ। ହଁ, ଦେନାଲିରେ ଆରାଉଣ୍ଡ $15,000 ଯିବ। ସେ 30 ହେଲା ବେଳକୁ ସିଏ ହେଲାଣି 24 ଲକ୍ଷ ଟଙ୍କା। ତାପରେ ଏଇଟା ଟିକେ କମ୍ରେ ହେଇଯିବ। ଏଲବ୍ରୁସ୍ ଆଉ ଇଏ ମିନିମମ୍ 4-4 ହଜାର କି $5,000, 10,000, ସିଏ ଗଲାଣି 8 ଲକ୍ଷ ଟଙ୍କା। ଅଷ୍ଟ୍ରେଲିଆଟା ସବୁଠୁ ଶସ୍ତାରେ ହେଇପାରିବ ଯଦି ନିଜେ କରିବ। ଏ ଲାଷ୍ଟ ଗୁଡ଼ାକ ଟିକେ ମୁଁ ନିଜେ କଲି, ଆଉ ପଇସା ସରିଗଲା ବୋଲି ଲୋକ ଭାବୁଥିବେ ଏଡ଼େ ବଡ଼ ଚାକିରି କରିଛି, ପଇସା ସରି। ଆରେ ନାଇଁ, ଚାକିରି 10 ବର୍ଷ କରି, ସେଭିଙ୍ଗସ୍ କରି, ଘର କିଣି, ପିଲାଙ୍କୁ ସେଟ୍ କରି, ତାଙ୍କ 2 ବର୍ଷର ଖର୍ଚ୍ଚ ଆଗ ଦେଲି। ନହେଲେ କ'ଣ କହିବି? ଆରେ ବାପା ଚାକିରି ଛାଡ଼ିକି ପଳେଇଲା, ସେଲ୍ଫିସ୍ ବାପାଟା। ନାଇଁ, ତାଙ୍କୁ ଆଗ ସେଟଲ୍ କଲି, ସବୁ ବିଜନେସ୍ କଲି, ଟିକେ ଷ୍ଟେବଲ୍ ହେଲା ପରେ କହିଲେ ନାଇଁ, ନାଉ it's like ଯେମିତି ଲୋକ ସବୁ ଷ୍ଟେବଲ୍ କଲା ପରେ ଯାଆନ୍ତି ହଁ ତୀର୍ଥରେ, this was ମାଇ ତୀର୍ଥ। ହଁ, ତାପରେ ଆଉ ଗୋଟେ ବଢ଼ିଆ କୋଇନ୍ସିଡେନ୍ସ, ସମସ୍ତେ କୁହନ୍ତି ନା, କାହିଁ ତମେ ଓଡ଼ିଶାକୁ ଫେରିଲନି, ଇଣ୍ଡିଆକୁ ଫେରିଲନି? ମୁଁ କହିଲି, I think ଭଗବାନ ଗୋଟେ ଯୋଡ଼ିକି ରଖିଥିଲେ। ମୁଁ ଠିକ୍ 14 ବର୍ଷ ପରେ ଫେରିଲି ଭୁବନେଶ୍ୱର।
ବନବାସ।
It is like a coincidence. So I like that coincidence. କାଲି ସକାଳୁ ଦୌଡ଼ିଲା ବେଳକୁ ଭାବୁଥିଲି, ଏତେ ବର୍ଷ କାହିଁ ରହିଲି ୟୁଏସ୍ରେ, କ'ଣ ହେଲା, what is that number to do with? ତାପରେ ଦେଖିଲି, ନାଇଁ, ମୁଁ 14 ବର୍ଷ ହେଲାଣି ୟୁଏସ୍ରେ ହେଲେ।
ରାମଙ୍କ ପରି 14 ବର୍ଷ ବନବାସ ଆପଣ ବାହାରେ ଯାଇକି କରିକି ବର୍ତ୍ତମାନ ଆଜି ଓଡ଼ିଶା ପାଇଁ
I wish ଏମିତି ବନବାସ ସମସ୍ତଙ୍କୁ ମିଳୁ, ନାଇଁ?
ବର୍ତ୍ତମାନ ଓଡ଼ିଶା ପାଇଁ ଯେଉଁଭଳି ଭାବରେ, ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସାର୍ କହୁଥିଲେ କି 14 ବର୍ଷ ସାର୍ ବନବାସ, ଯେମିତି ରାମ ଆମର ଯାଇଥିଲେ ବନବାସ, ତାପରେ ସାର୍ 14 ବର୍ଷ ବନବାସ ଯାଇକି ବର୍ତ୍ତମାନ ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ। ସାର୍, ଇଏ ଯେଉଁ ବର୍ତ୍ତମାନ ପର୍ବତାରୋହଣ ସରିଗଲା, ଏବଂ ବର୍ତ୍ତମାନ ଆପଣ ଚାକିରି ବି ଛାଡ଼ି ଦେଇଛନ୍ତି। ଆଗକୁ କ'ଣ ପ୍ଲାନ୍ ରହିଛି? କ'ଣ କରିବେ ଆଗକୁ ସିଦ୍ଧାର୍ଥ ରାଉତରାୟ?
ଆଗକୁ ଏକ ତ ଏନଜିଓରେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଆରମ୍ଭ କରିଛୁ, ଛୋଟ ଛୋଟ ପ୍ରୋଜେକ୍ଟ, ମୋ ପାଖରେ ଯେତିକି ଅଛି ମାସକୁ ଦେଇପାରିବି, ମୁଁ କହିଲି ସେତିକିରେ ଆଗ ଆରମ୍ଭ କରିବା। ତାପରେ when people start knowing, ମୋର ଯେତେ ସାଙ୍ଗସାଥି ଅଛନ୍ତି ୟୁଏସ୍ରେ ଅଛନ୍ତି, I tell them like this is what's going on. I think ସମସ୍ତେ are ready to help in that NGO. First ହେଲା ଗୋଟେ ଦେଖିଲି ଛୋଟିଆ ମାନେ ଦୁଇଟା ପ୍ରୋଜେକ୍ଟ କରୁଛୁ, ମସରୁମ୍ ଫାର୍ମିଂର ଟ୍ରେନିଂ ସହଜରେ ହେଇପାରିବ, ଆଉ ତାକୁ କେମିତି ମାର୍କେଟ ଲିଙ୍କେଜ୍ କରିବା, ତାକୁ ଭଲ ପ୍ୟାକେଜିଂରେ ଭୁବନେଶ୍ୱରରେ ବିକ୍ରି ହେଇପାରିବ। ଗୋଟେ ଦେଖିଲି ହ୍ୟାଣ୍ଡ ୱାଶ୍ ନାହିଁ ଆମ ବଡ଼ ସ୍କୁଲ ମାନଙ୍କରେ, ପାଣି ପିଇଲା ବେଳକୁ ସେଇ ହାତରେ ପିଉଛନ୍ତି, ସେଇ ମଇଳା ହାତରେ ପିଉଛନ୍ତି। ଭେରି ସିମ୍ପଲ୍ ପ୍ରୋଜେକ୍ଟଟା, ଏକଦମ ଟାଇଲ୍ ଫାଇଲ୍ ଲାଗିକି ସୁନ୍ଦର ହ୍ୟାଣ୍ଡ ୱାଶ୍, ବହୁତ କମ୍ ଖର୍ଚ୍ଚରେ ହେବ, ବଟ୍ ଭେରି ଇଫେକ୍ଟିଭ୍। ସେମିତି କରିୟର କାଉନସିଲିଂ ନାହିଁ କେଉଁ ବି ରୁରାଲ୍ ଏରିଆରେ। ଛୋଟ ଛୋଟ କ୍ୟାରିୟର କାଉନସିଲର ରଖିଲୁ, ତାକୁ ବୁଲେଇଲୁ ସବୁ ବ୍ଲକରେ, ସେ ବୁଲିଲା, ଆଟଲିଷ୍ଟ 10ଟା 12ଟା ଲେଖେ ଷ୍ଟୁଡେଣ୍ଟ ଆସିଲେ ତାଙ୍କୁ କ୍ୟାରିୟର କାଉନସିଲିଂ କଲୁ। Again very small investment but big impact. ତ ଏମିତି ସବୁ ପ୍ରୋଜେକ୍ଟ କରିବା। ଆଉ ମୁଁ ଆସିକି ବିଜନେସ୍ ଗୁଡ଼ା ସେଟ୍ କରିଦେଇଛି। ମୁଁ ଆୟୁର୍ବେଦିକ, ହଁ, ଆୟୁର୍ବେଦିକ କ୍ଲିନିକଟା ଦେଖିଲୁ କେତେ ବାଗେଇକି ତିଆରି ହେଇଛି, ଆଉ ପିପୁଲ୍ ଷ୍ଟାର୍ଟେଡ଼ ଟ୍ରଷ୍ଟିଂ ଆୟୁର୍ବେଦା।
କେଉଁ କେଉଁ ସାର୍ ବିଜନେସ୍ ଓଡ଼ିଶାରେ?
ଆୟୁର୍ବେଦା କହିଲେ ଲୋକ ଭାବୁଥିଲେ ଛୋଟିଆ କନ୍ଦିଟେ ହେଇଥିବ ଗୋଟେ, ନାଇଁ ଜଡ଼ିବୁଟି ମିଳୁଥିବ। No, Ayurveda is as good as like affordable but high standard. ତ ସେଇଟା ମୁଁ କରିଛି। ତାପରେ ଗୋଟେ ସିକ୍ୟୁରିଟି ଏଜେନ୍ସି କରିଛି। ଆଗ ଟିକେ ଆମ ଏରିଆରେ କରୁଥିଲୁ, କିନ୍ତୁ ଆମ ଏରିଆ ପିଲା କ'ଣ, ଆମେ ସୁରତର ଲୋକ ଚାକିରି କରୁଛୁ ବୋଲି ଟିକେ ଚଉଡ଼ା ଅଧିକା ଏକ୍ସେସ୍। ମୁଁ କହିଲି ନାଇଁ, ଇଏ ଜଟଣୀରେ କରିବାନି। ଆମେ ଯୋଡ଼ା, ବଡ଼ବିଲ ଏଗୁଡ଼ାରେ ସବୁ ବଡ଼ ବଡ଼ ମାନେ ରିଜନାଲ୍ ଅଫିସ୍ କରିକି ଆରାଉଣ୍ଡ 2000 ଖଣ୍ଡେ ପିଲା କାମ କରୁଛନ୍ତି। ତ that is doing well. Paika Security everybody knows now. ତାପରେ ଗୋଟେ ପାଇକ ଏକାଡେମୀ କରିଛି। ମୋର ଭାରି ଇଚ୍ଛା ଯେ ମୁଁ ଦେଖିଲି ଆମ ଓଡ଼ିଆ ପିଲା ଫିଜିକାଲରେ ଆଉ ରିଟେନ୍ରେ ଆର୍ମି, ଏୟାରଫୋର୍ସ ଏଇସବୁ ଜବ୍ ପାଉନାହାନ୍ତି। ମୁଁ କହିଲି ନାଇଁ, will train them. ତାଙ୍କୁ ରିଟିନ୍ ଟ୍ରେନିଂ ଦିଆହେଉଛି, ତାଙ୍କୁ ଫିଜିକାଲ ଟ୍ରେନିଂ ଦିଆହେଉଛି, ଆର୍ମିର କମାଣ୍ଡର ଅଛନ୍ତି, ବଢ଼ିଆ ବଢ଼ିଆ ଟିଚର୍ ଅଛନ୍ତି ଟ୍ରେନିଂ ଦେବାକୁ, ସୋ that ଆମରି ଓଡ଼ିଶାରୁ ମ୍ୟାକ୍ସିମମ୍ ଲୋକ ଏସବୁ ଜବ୍ ପାଆନ୍ତୁ, ହଁ, ଗୋଟେ ଦେଶକୁ ସର୍ଭ କରନ୍ତୁ, ପୁଲିସ ହଉ କି ଫରେଷ୍ଟ ହଉ କି ଆର୍ମି ହଉ କି ଏସବୁଟା କରିଛି ଗୋଟେ। ତାପରେ ଅର୍ଗାନିକ୍ ଜିନିଷ ଆମେ ଛୋଟ ଛୋଟ ଅର୍ଡ଼ର ଅଛି ଆମ ପାଖରେ। ସେଇଟା ମୁଁ ବହୁତ ଆଗରୁ ମାନେ ତାକୁ ଗୋଟେ ଭାଷ୍ଟ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କରିବି ବୋଲି ଭାବିଥିଲି। ମାନେ ଏମିତି ୱେବସାଇଟ୍ ବି ମୋ ପାଖରେ ଅଛି ଯେ organic.com .com, organic.in, organic.co.in, ଏମିତି ସବୁ ୱେବସାଇଟ୍ ଥିଲା ଯେ ମୁଁ କହିଲି this will be a huge e-commerce project ଯେ ଓଡ଼ିଶାରେ କେହି କରିନଥିବେ। କିନ୍ତୁ ସେଇଟା ଚାଲିଲାନି। କିନ୍ତୁ ଡୋମେନ୍ ଗୁଡ଼ା ଅଛି, ବଟ୍ ଆମ ଫ୍ୟାକ୍ଟ୍ରି ବି ଅଛି। ଫ୍ୟାକ୍ଟ୍ରିରେ ସବୁ ତିଆରି ହେଇକି ଏକ୍ସପୋର୍ଟ ହେଉଛି, କିଛି କିଛି ବଡ଼ ବଡ଼ କମ୍ପାନୀ ପାଖକୁ ଯାଉଛି। ଏମିତି ଚାରିଟା ଖଣ୍ଡେ ବିଜନେସ୍।
ସାର୍, ଆପଣ ୟୁଏସ୍ରୁ ଆସିଛନ୍ତି, ୟୁଏସ୍ ମାଇଣ୍ଡ ସେଟ୍ କିଛି, ମାନେ ସମସ୍ତେ କୁହନ୍ତି କି ୟୁଏସ୍ ଗୋଟେ ଡେଭଲପ୍ଡ କଣ୍ଟ୍ରି, ସେଠାରୁ କିଛି ମାଇଣ୍ଡ ସେଟ୍ ଆଣିକି, ସେଠାରୁ କିଛି ଚିନ୍ତାଧାରା ଆଣିକି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା କେତେ କଷ୍ଟସାଧ୍ୟ ଏ ଜିନିଷଟି? କେମିତି ଓଡ଼ିଶା ଲୋକ ଆକ୍ସେପ୍ଟ କରିବେ?
ବିଲକୁଲ ନାହିଁ, ବଢ଼ିଆ ବଢ଼ିଆ ଜିନିଷ ଅଛି ଯେଉଁଟା ଆକ୍ସେପ୍ଟ କରିବା କଥା, and that will change our life very quickly. First ହେଲା ସିଭିକ୍ ସେନ୍ସ। ମାନେ କେତେ ଥର ଯେ ମୁଁ ଗାଡ଼ି ଓହ୍ଲେଇକି କହିଲିଣି, ତୁମେ ହର୍ଣ୍ଣଟା କାଇଁ ମାରୁଛ? 20 ଥର ହର୍ଣ୍ଣ ମାରି ସାରିଲଣି, କ'ଣଟା ମିଳିଲା ତୁମକୁ? ତୁମେ କ'ଣ ପଳେଇଲ ନା ଉଡ଼ିକି ପଳେଇବ ଆମ ଉପରେ? This is simple civic sense, that has to come. ଗୋଟେ ଜିନିଷଟା ଖାଉଛ, ଫୋପାଡ଼ି ଦେଲ ପେପରଟା, that is against cleanliness. କେମିତି ଆସିବ? ତୁମ ସିଭିକ୍ ସେନ୍ସଟା ବଢ଼ିବନି। First we have to change. Civic sense means keep everything clean, behave very naturally, normally. ସେଇଟା ଗୋଟେ ମାନେ ସେଇଟା ମୁଁ ଶିଖିଛି ଆମେରିକାରେ, ବଢ଼ିଆ ଜିନିଷଟା ସିଭିକ୍ ସେନ୍ସ। ଏଭ୍ରିବଡି ରେସ୍ପେକ୍ଟସ୍। ଲୋକଟା ଯଦି କ୍ରସ୍ ଯାଉଥିବ, ଚାଲିକି ପଳାଉଥିବ, ତାହେଲେ ଏଭ୍ରିବଡି ଷ୍ଟପ୍ସ। ଆମର ଏଠି ଗାଡ଼ି ରହିବନି, ସେ ତା ସାଇଡ଼୍ରେ କାଟିକି ପଳେଇବ। ଆରେ ବିଚାରା କ'ଣଟା ହେବ, ଗୋଟେ ଆକ୍ସିଡେଣ୍ଟଟା ହେଇଯିବ। ନୋ, ସୋ ଏଇସବୁ ଜିନିଷଟା will immediately, ମାନେ ବହୁତ କମ୍ ସମୟରେ ଜଣେ କରିପାରିବ ଆଉ ଇମିଡ଼ିଏଟ୍ ଇମ୍ପାକ୍ଟ ତାର ଆସିବ ପୁରା ଆମ ଓଡ଼ିଶା ଉପରେ। So that will take Odisha 2-3 levels up.
ଆଉ ଗୋଟେ ମୁଁ ଦେଖିଛି, ମୁଁ କହିଦେଇଛି ଆଗୁଆ ଅବଶ୍ୟ, there is no sir culture. ହଁ, ମୁଁ ଏଠି ବହୁତ ଟ୍ରାଏ କଲେଣି ଲୋକଙ୍କୁ, ହେଲେ ସାର୍ କାହିଁ କହୁଛ? What is, I mean, Odia ମିନିଂରେ it's ମହାଶୟ ନାଇଁ, ବଟ୍ ମାନେ ବ୍ରିଟିଶର୍ସ ପଳେଇଲେ ବ୍ରିଟିଶ ରାଜ ଗଲାନି ଭଳିଆ ଲାଗିବ। You can call me ଭାଇ, you can call me ଅପା, ନାଇଁ? ମୁଁ ଧର ଅପରାଜିତା ଦେଖାହେଲେ ତାଙ୍କୁ କହିବି ଅପରାଜିତା ଅପା କହିବା। ଅପରାଜିତା ମ୍ୟାଡ଼ାମ୍ କହିଲେ ଭଲ ଲାଗିବ ନା ଅପା କହିଲେ ବେଟର୍ କାମ ହେବ? It's like that. So ଏଇଟା ଗୋଟେ ଯିବା ଦରକାର, but it's a very high ambitious idea. କିନ୍ତୁ ସିଭିକ୍ ସେନ୍ସଟା it's ଅ ଭେରି ଲୋ, ମାନେ ବହୁତ କମ୍ ଏଫର୍ଟରେ ହେଇପାରିବ। ପିଲାମାନଙ୍କୁ ଶିଖାଅ ସିଭିକ୍ ସେନ୍ସ, ନିଜେ ଶିଖ, ନିଜେ ଇମ୍ପ୍ଲିମେଣ୍ଟ କର। ଆଉ ଗୋଟେ ଜିନିଷ ହେଲା ସ୍ମଲ୍ ବିଜନେସ୍। ଆମେ ସମସ୍ତେ କେଉଁ ବଡ଼ ବଡ଼ ବିଜନେସ୍ ଆସୁଛି, ଇଏ ହେଉଛି, ସିଙ୍ଗଲ ୱିଣ୍ଡୋ ଅଛି। ମୁଁ ଯେତେବେଳେ ଏଠି ବିଜନେସ୍ ସବୁ ଆରମ୍ଭ କଲି, ସିଙ୍ଗଲ ୱିଣ୍ଡୋ ଖୋଜି ଖୋଜି ପାଇଲିନି କେଉଁଠି ସିଙ୍ଗଲ ୱିଣ୍ଡୋ ଅଛି ସ୍ମଲ୍ ବିଜନେସ୍ ପାଇଁ। It's only facade, I would say. ଆଉ ଲୋନ୍ ଆଣିବାକୁ ଗଲି ଯେ ସେ ଡକୁମେଣ୍ଟ ଲିଷ୍ଟ ଦେଲା ଗୋଟେ, 64 different kinds of documents you need to get a loan. ମୁଁ କହିଲି ହବନି ଏଇଟା। We have to find out. It is so easy to start business in US, small business, and 70% of employment comes from small business. ସେଇଟା ଆମକୁ we should learn and bring here. ଆଉ ମୁଁ ତ କହିଲେ ବହୁତ କହିବି।
ଇଏ ସାର୍, ଆଉ ଗୋଟେ ଆମର ସାର୍ ପ୍ରଶ୍ନ। ବାପା ଏତେ ସୁପରିଚିତ ବର୍ତ୍ତମାନ, ଏତେ ଏତେ ଜଣେ ବରିଷ୍ଠ ନେତା, ଜଣେ ମାନେ ରାଜନୀତିରେ ବାପାଙ୍କର ଅନନ୍ୟ ପରିଚୟ ରହିଛି। ବଡ଼ ପୁଅ ରାଜନୀତି କେବେ କରିବେ, ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ।
କରିବା, ମାନେ ଆମେ ପ୍ଲାନିଂ କରିବା। ବାପାଙ୍କ ବିନା ଆଶୀର୍ବାଦ ଆଉ ବିନା ତାଙ୍କ ମନ ଛୁଇଁଲା ଭଳିଆ ନହେଲେ କରିବାନି। ହଁ, ବଟ୍ will try. ବାପାଙ୍କ ସଦାବେଳେ କୁହନ୍ତି ଯେ ଆରେ ପାର୍ଟିସିପେଟ୍ କରିବ, ଟ୍ରେନିଂ କରିବ। ଟ୍ରେନିଂ ଆଉ ପାର୍ଟିସିପେଟ୍ is 99%. ହଁ, 1% is ମାନେ ଜିତିଲ ହାରିଲ, don't worry, 90%, 99% କାମ ତ ହେଇଗଲା। So he always say go work, work hard ଆଉ ମଷ୍ଟ ପାର୍ଟିସିପେଟ୍। So will participate.
କେବେ ରାଜନୀତି କରିବା?
ଏଇ 24ରେ।
କେଉଁଠାରୁ ଲଢ଼ିବେ?
ସେଇଟା ଟିକେ ରଖିବା, ସେଇଟା ରଖିବା, ଅପସନ୍ ରଖିଛୁ। କାହିଁକି ଆମର କହିଦେଲେ କ'ଣ ଲୋକ, ଆଗ ସବୁ ଲୋକଙ୍କୁ କୁଣ୍ଢେଇବା, ତାପରେ ତାଙ୍କୁ କହିବା। କାହିଁକି କହିଲୁ? ଆଗୁଆ କହିଦେଲେ ସେ କହିବେ ତୁ କଂଗ୍ରେସର। ଆରେ ମୁଁ କଂଗ୍ରେସର ବୋଲି କ'ଣ ମୁଁ ଅଛୁଆଁ ନାଇଁ?
ଗୋଟେ ଚର୍ଚ୍ଚା ସାର୍ କି ବାପା କଂଗ୍ରେସ ଅଛନ୍ତି ବୋଲି ଆଜି ସିଦ୍ଧାର୍ଥ ଦାସ ଏତେ ପପୁଲାର ହେଇପାରିନାହାନ୍ତି। ବାପା ବିଜେଡି ଥିଲେ କ'ଣ ସେତେ ପପୁଲାର ହେଇଥାନ୍ତେ ଆପଣ?
ଟିକେ ରହିବ feeling. I have also seen that. କିନ୍ତୁ I am not, ମାନେ I have not taken it to my heart. କାହିଁକି ହାର୍ଟଟା ବଡ଼ ରଖିବ। ହଁ, ଜଣେ ଯେ କଂଗ୍ରାଚୁଲେଟ୍ କଲେନି, ବାପା ସଦାବେଳେ କୁହନ୍ତି କେହି ଆସିଲେନି ଗୋଟେ ରିସିଭ୍ କରିବାକୁ। ହଁ, ବାପା କ'ଣ ଦରକାର? ହଁ, ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ମାନେ ମୁଁ ଯେଉଁ ସିଟି ଯାଉଛି ଲୋକ ଦେଖି ଦେଉଛନ୍ତି, ଆଏ ଆମ ଓଡ଼ିଆ ଆଇରନ୍ ମ୍ୟାନ୍। ହଁ, କ'ଣ ଦରକାର, କେହି ନ ଆସିଲେ ବି it is good. ହଁ, ତ don't worry. ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ମୁଁ ଦେଖିଛି, ମାନେ ବହୁତ ପ୍ରୋତ୍ସାହନ ମିଳେ। ଲାଇକ୍ ଜଣେ ଝଣ୍ଡା ଲଗେଇକି ଆସି, ଜଗନ୍ନାଥଙ୍କ ଝଣ୍ଡା ଲଗେଇକି ଆସିଛି ମାନେ is like super hero, ନାଇଁ? କିନ୍ତୁ ଆମର ଏଇଠି ନାହିଁ। ହବ ଦିନେ ନା ଦିନେ, this is the beginning.
ଇଏ ସାର୍, ଯେଉଁ ଚର୍ଚ୍ଚା ବର୍ତ୍ତମାନ କି ବଡ଼ ପୁଅ ଆପଣଙ୍କୁ ନେଇକି ବହୁତ ବାପାଙ୍କର ସ୍ୱପ୍ନ, ଆପଣ IT related ଏତେ ବର୍ତ୍ତମାନ ଆପଣ ବହୁତ ଅଭିଜ୍ଞ ଆଇଟିକୁ ନେଇକି, ବାପାଙ୍କର ଗୋଟେ ସୋସିଆଲ ମିଡ଼ିଆ ଆକାଉଣ୍ଟ ନାହିଁ, ତାକୁ କେମିତି ଦେଖୁଛନ୍ତି? ତଥାପି ବାପା ପପୁଲାର ଅଛନ୍ତି, କେମିତି କ'ଣ କହିବେ?
ମୁଁ ଆସି ଯେତେବେଳେ ମଝିରେ ତ ଆସିଥିଲି, 3 ମାସ ପୁରା ମ୍ୟାନେଜମେଣ୍ଟ କଲି। ମୁଁ ଦେଖିଲି ବାପାଙ୍କ ଷ୍ଟାଇଲ୍ is very good. ଏମାନେ ଖାଲି ସୋସିଆଲ ମିଡ଼ିଆରେ ମାନେ ଫିଡ଼୍ ଯେ ଆଉ ତମେ ଅନ୍ଧାର ହେଇଯିବ ଇଲେକ୍ସନ୍ ଟାଇମ୍ରେ, ନାଇଁ? ମୁଁ ସେଇଠୁ ବାପାଙ୍କ ଟିମ୍ ଯେତିକି ଥିଲା, ମୁଁ ଟିମ୍ ସବୁ ଆଡ଼୍ କଲି, 500 ଖଣ୍ଡେ ଲୋକ ହେଲୁ। ଆମ ସମସ୍ତେ କହିଦେଲି, no social media for next one month, only media is go to people, sit with them. ଆଉ ଗୋଟେ ବଢ଼ିଆ କାମ କଲା। ହଁ, ସେମ୍ ଭଉଣୀମାନେ ସମସ୍ତଙ୍କୁ ଡାକିଲି, ମୁଁ କହିଲି ଓନ୍ଲି ମିଡ଼ିଆ is people. ଆଉ ସେ ବାପାଙ୍କର ମାନେ ଯେତେବେଳେ ଟଚ୍ କରିବା ଆରମ୍ଭ କଲୁ, ଆମେ ଜାଣିଲୁ ଭାଇ ଏତେ ଭୋଟ ଅଛି, ତାକୁ କିଏ ଗୋଟେଇଲା ବାଲା ନଥିଲେ। ହଁ, just touching them is magic.
ତ ଏଇ ସୋସିଆଲ ମିଡ଼ିଆ ଖାଲି ଶୋବାଜି। Unless you are with people, କିଛି କେଉଁଠି ଜିତି ପାରିବନି।
ଗୋଟେ ସାର୍ ଚର୍ଚ୍ଚା ରହୁଛି, ସାନ ଭାଇ ଜଟଣୀରେ ଛିଡ଼ା ହେଉଛନ୍ତି। କି ମନରେ ଦ୍ୱନ୍ଦ୍ୱ ଆସିଛି? ଭାଇ ଭାଇଙ୍କ ଭିତରେ କଥା ହେଇଛନ୍ତି, ଭାଇ ତୁ ଛିଡ଼ା ହ, ମୁଁ ଛିଡ଼ା ହେବି, କେମିତି ଗୋଟେ ଜଟଣୀ ମୁଁ ଛିଡ଼ା ହେଉଛି କି ସାନ ଭାଇ କହିଛନ୍ତି ଭାଇ ମୁଁ ଛିଡ଼ା ହେଉଛି, ଏମିତି କଥାବାର୍ତ୍ତା କେବେ ଭାଇ ଭାଇ ଭିତରେ?
ନାଇଁ, ବିଲକୁଲ ନାହିଁ। ମୁଁ ପ୍ଲାନିଂ, ମୁଁ ଏମିତି କେବେ କାମ କରେନି ଯେଉଁଟା which doesn't have a grand plan ହେଲା। ଆଉ ଏଇ grand plan is more than 5 years old. ଆଉ ଏଇ ଗ୍ରାଣ୍ଡ ପ୍ଲାନ୍ରେ ମୁଁ ଜାଣି ଶୁଣିକି ଜଟଣୀ ରଖିନଥିଲି। There are many reasons I can not tell, ହଁ, ବଟ୍ ଜଟଣୀଟା ମୋ ପ୍ଲାନ୍ରେ ନଥିଲା। ଏ ଗୋଟେ ରିଜନ୍, ଯଦି ବାପା କହିଥାନ୍ତେ, ଭାଇ କହିଲା ନାଇଁ ମୁଁ ଠିଆ ହେବି, ମୁଁ ଠିଆ ହେବି, ବାପା କହିଲେ ହଉ ତୁ ଯା। ଯଦି ବାପା ଫୋର୍ସ କରିଥାନ୍ତେ କି ନାଇଁ ସିଧୁ, ତୁ ଆଉ କିଛି ପ୍ଲାନିଂ କରନି, ତୁ ମୋ ଜାଗା ଠିଆ, ତାହେଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ବାପା ୱାଜ୍ ଭେରି କାମ୍। ଆଉ ମୁଁ ମୋ ପ୍ଲାନିଂ ଜାଣିଶୁଣି କରିଥିଲି ଯେ no, Jatani shouldn't be in my plan because there are many reasons for that, but I can't tell that why it was not in my mind. It's because of lot of intelligent reasons. Huh? Plus ବାପା ଏତେ କାମ କରିଛନ୍ତି, ମୁଁ ଦେଖିଛି। ଆଉ ମୁଁ କହିଲି ଆଉ ଅଧିକା କ'ଣ କରିବା ଯାଇକି ସେଠି? It's almost number one constituency. ମାନେ ସେବେଠୁ ମୁଁ ଦେଖୁଛି, ମାନେ ମୁଁ ଯେତେବେଳେ କାନ୍ଧମାଳ ହେରିକାରେ କାମ କଲି, ଆରେ ଗୋଟେ ହାଇସ୍କୁଲ ଦେଖିଲା ବେଳକୁ is like ମାନେ ରେୟାର ଥିଙ୍ଗ। ଆମର ଏଇଠି ଭାଇ ପ୍ରତି 3 କିଲୋମିଟର ଗୋଟେ ହାଇସ୍କୁଲ। ସୋ
ଇଚ୍ଛା ଅଛି ସାର୍, ଉପାନ୍ତ ଓଡ଼ିଶାର ଆପଣ।
ଗୋଟେ କୋଉ ମାନେ ମୁଁ ସେଇ ଏରିଆରୁ ନୁହଁ, ବଟ୍ ଯେଉଁଠି ଗୋଟେ ଦେଖିବା ଯେ ଯେଉଁଠି we can really make difference, ସେଇ ପ୍ଲାନ୍ରେ ସର୍ଭେ କରିକି decided and we started working.
ଭାଇଙ୍କ ପାଇଁ ପ୍ରଚାର କରିବାକୁ ଯିବେ?
ହଁ, କରିବା। He may need us କି there will be lot of gaps. ଜଣେ ପଲିଟିକ୍ସ କରିବ ତ ସମସ୍ତଙ୍କୁ ତ ଖୁସି କରିପାରିବନି, ତ ଏନିମି ବଢ଼ି ବଢ଼ି ଯିବେ। ଭାଇକି ମୁଁ କହିଥିଲି ଏତେ ଜଲ୍ଦି ପଶେନି। କାହିଁକି କହିଲୁ? Your new face will go back, you will start building enemies. No, you work from background. Father is there to do the thing. ତାହେଲେ ଟାଇମ୍ ଆସିବ, ପଶିବ। ସିଏ ଟିକେ ଆଗୁଆ ପଶିଗଲା।
ଗୋଟେ ସାର୍ ଚର୍ଚ୍ଚା, ସବୁବେଳେ ଲୋକମାନେ କୁହନ୍ତି କି ସୁରବାବୁଙ୍କ ଦୁଇ ପୁଅଙ୍କ ମୁହଁରେ ନବୀନଙ୍କ ପ୍ରଶଂସା ଥାଏ। ଗୋଟେ ମାନେ ବିଜେଡ଼ି ପ୍ରତି ଟିକେ ଭଲ ପାଇବା ରହିଛି ସାର୍ ଆପଣଙ୍କର, ବିଜୁ ଜନତା ଦଳ ପ୍ରତି?
I think growth ପାଇଁ ଭଲ ପାଇବା ରହିଛି because we like growth. ଆମର ବାପା ଗୋଟେ ଅବଜେକ୍ଟିଭ୍ କରିଦେଇଛନ୍ତି, ପଲିଟିକ୍ସ ଆଉ ଇଏ ଘରକୁ ପଶିବନି। ସୋ we have ମାନେ ନିଜେ ସେଟଲ୍ ହେଇକି, ନିଜେ ଏକ୍ଜାମ୍ ଦେଇକି, ନିଜେ କ୍ୟାରିୟର କରିକି, ନିଜେ ଏଷ୍ଟାବ୍ଲିଶମେଣ୍ଟ କରିକି, ନିଜ ରିଟାୟାରମେଣ୍ଟ ପ୍ଲାନ୍ କରିକି ନିଜେ ସବୁ କଲୁ। ତ then we don't have any income motive. Only motive is କେମିତି ଗ୍ରୋଥ୍ ହେବ, ଲୋକଙ୍କର ଭଲ ହେବ। କେଉଁଠି ମାନେ ଅପୱାର୍ଡ଼ ମୋବିଲିଟି ମୁଁ ଦେଖିଛି ଭେରି ଡିଫିକଲ୍ଟ here. ଯିଏ କରିବ ସେ ଗରିବ, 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 25 ବର୍ଷ ହେଲାଣି ଗରିବ। ଆରେ why has to move up? ହଁ, ଏଇସବୁ ଜିନିଷ କରିହେବ ତାହେଲେ growth is your motive. And then ଦେଖିଲୁ, ହଁ, ନବୀନ ପଟ୍ଟନାୟକ କାମ କରୁଛନ୍ତି, ସ୍ପୋର୍ଟସ୍ ପାଇଁ କାମ କରୁଛନ୍ତି, ଗ୍ରୋଥ୍ ପାଇଁ କାମ କରୁଛନ୍ତି, ତ we like the ideas, but ଏଇଆ ନୁହଁ ଯେ we can not grow more. ମାନେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଆମେ ସମସ୍ତେ କହୁଛେ ନା IT, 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 Odisha is doing so great in IT. I was reading the IT report yesterday. We are like 10 or 15 place below Chhattisgarh. So who is our comparison? ଆମେ ନିଜକୁ ନିଜେ କମ୍ପେୟାର କଲେ ହେବ କି 2 ବର୍ଷ ତଳେ ଆମେ ଏଇଆ ଥିଲୁ, ଏତିକି ହେଇଗଲା, ତ we are doing great? No, the world is your competition, yeah. ତ ଆହୁରି ବହୁତ ଅପରଚ୍ୟୁନିଟି ଅଛି and we are not anywhere close.
ଇଏ ବର୍ତ୍ତମାନ ଆପଣ ଲୋକ ସେବା ପାଇଁ ଜୀବନକୁ ଉତ୍ସର୍ଗ କରିବାକୁ ଭାବିଛନ୍ତି। ଆଗକୁ ଯଦି ବିଜୁ ଜନତା ଦଳ ଟିକେଟ୍ ଦିଏ, ନେବେ? ବାପା କଂଗ୍ରେସର ଭେଟରାନ ନେତା ଆଉ ପୁଅ ବିଜୁ ଜନତା ଦଳରୁ ଛିଡ଼ା ହେବେ।
ମାନେ ଆନାଲିସିସ୍ କରିକି ମୁଁ ସେଇଥିପାଇଁ, because of intelligent reasons I didn't go to Jatani, okay. Analysis କରିକି କ'ଣ ଫ୍ୟୁଚର୍ ଅଛି, how is the leadership skill, କ'ଣ ଡେଲିଗେସନ୍ ଅଛି, ଗୋଟେ ଡେଲିଗେସନ୍ କରିବ, ଅଥରିଟି ନଥିବ, how is their future plans, ସବୁ ଦେଖିକି we'll talk to BJP too, why not? We'll talk to Congress too. We'll talk to people too. Like, right? There could be some other alternatives too. So why? No, don't stick to now. But ଏଇଟା ତ ବେଶୀ ଦିନ କରିହେବନି। Within a month or so I have to fix because ସବୁ ଟିକେ ପ୍ଲାନ୍ରେ ହିଁ ଚାଲିଛି। ତ ସେଇ ପ୍ଲାନ୍ ରଖିବା ଆଉ ଭଗବାନ ସବୁ ପ୍ଲାନ୍ରେ ଯୋଡ଼ୁଛନ୍ତି ଠିକ୍ଠାକ୍।
So it will come out.
ରାଜ୍ୟ ସରକାର ସାହାଯ୍ୟ କଲେ, ରାଜ୍ୟ ସରକାର ସହଯୋଗ କଲେ, ବର୍ତ୍ତମାନ ଆଗକୁ ରାଜ୍ୟ ସରକାରଙ୍କ ସହିତ ମିଶିକି କିଛି ନୂଆ ଭେଞ୍ଚର ଷ୍ଟାର୍ଟ କରିବା, କିଛି ଷ୍ଟାର୍ଟଅପ୍ ପ୍ଲାନ୍ କରିବା, କିଛି ଆପଣଙ୍କର ଏମିତି ଅଛି ପ୍ଲାନ୍?
ମୋର ତ ବହୁତ ପ୍ଲାନ୍ ଅଛି। ନବୀନ ପଟ୍ଟନାୟକ ଜୀଙ୍କୁ ମୁଁ କେତେ ଥର ଦେଖାଇଛି ସବୁ ଭଲ ଭଲ ଆଇଡ଼ିଆ ନେଇକି। ମାନେ the biggest idea which didn't work, he was very impressed. ଦୁଇଥର ପ୍ରେଜେଣ୍ଟେସନ୍ ହେଲା ତାଙ୍କ ଚ୍ୟାମ୍ବରରେ, one one hour each was the ଚାରିଟା ଡିଷ୍ଟ୍ରିକ୍ଟ। ମୋର ଡିମାଣ୍ଡ ଥିଲା ଯେ କୋରାପୁଟ, ରାୟଗଡ଼ା, ଫୁଲବାଣୀ, କଳାହାଣ୍ଡି, declare them as organic. ସେଠି ଫର୍ଟିଲାଇଜର ବିକା ହେଇପାରିବନି, ସେଠି କେମିକାଲ ୟୁଜ୍ ହେଇପାରିବନି, ଯାହା ୟୁଜ୍ ହେବ ଅର୍ଗାନିକ୍ ୟୁଜ୍ ହେବ। ଆଉ ସବୁ ବ୍ଲକରେ ଗୋଟେ ଗୋଟେ ହବ୍ ହେବ କ୍ଲିନିଂ ପାଇଁ, ପ୍ୟାକିଂ ପାଇଁ। ଆଉ ଦୁଇଟା ହବ୍ ତିଆରି ହେବ, ଗୋଟେ ତିଆରି ହେବ ଲସ୍ ଆଞ୍ଜେଲ୍ସରେ, ଗୋଟେ ତିଆରି ହେବ ଲଣ୍ଡନରେ। ଆମେ ଅର୍ଗାନିକ୍ ଜିନିଷ ନେଇକି ୱାର୍ଲଡ଼ରେ ବିକିବା। He was very impressed, but we know our system. ମୋ ଫାଇଲ୍ ଧରିକି ବୁଲିଲି ବର୍ଷ ଖଣ୍ଡେ, କିଛି ହେଲାନି। ମୁଁ କହିଲି ନାହିଁ, ଇଏ କାମ ନୁହଁ।
ଏବେ ସାର୍ ତ ବହୁତ ପପୁଲାର ହେଲେଣି, ଏବେ ଚର୍ଚ୍ଚିତ ହେଲେଣି, ଏବେ ଆପ୍ରୋଚ୍ କରିବେ ସେଇ ଆପଣଙ୍କ ଯେଉଁ ପୁରୁଣା ପ୍ଲାନ୍ ଥିଲା?
Actually, it is still valid. Most biodiversified zone in eastern ମାନେ ରିଜନରେ ଯଦି ଅର୍ଗାନିକ୍ ଫାର୍ମିଂ ହୁଏ ଆଉ ଆମେ ଏତେ କେମିକାଲ ଖାଇକି ସମସ୍ତେ ହସ୍ପିଟାଲ ଦୌଡ଼ୁଛନ୍ତି, it will be a magical change. Millet mission ମୁଁ ସେତେବେଳେ କହିଥିଲି, ଫିଙ୍ଗର ମିଲେଟ୍ସ ଆମର ପାଞ୍ଚଟା ଅଛି, ହଁ, but now they have started millet mission. ମୁଁ କହିଲି ଭେରି ଗୁଡ୍। ମୁଁ ଯେଉଁଟା 20 ବର୍ଷ ତଳେ ଭାବୁଥିଲି, now you are doing it. Now millet will be a big thing. People will stop using rice. ରାଇସ୍ର ଡିମାଣ୍ଡ କମି କମି ଯିବ, ମିଲେଟ୍ର ଡିମାଣ୍ଡ ବଢ଼ି ବଢ଼ି ଯିବ।
ସବୁବେଳେ ସାର୍ ଚର୍ଚ୍ଚା, ମଝିରେ ଆପଣ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଆମର ଲସ୍ ଆଞ୍ଜେଲେସର ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଥିଲେ। ସେ ଟାଇମ୍ର ଅନୁଭୂତି ସାର୍ କିଛି, ପାଣ୍ଡିଆନଙ୍କ ସହିତ କ'ଣ କଥା ହେଇଥିଲେ, କେମିତି ଆପଣଙ୍କର ଥିଲା moment?
I think he's a very good storyteller. ହଁ, ସେ ସବୁ ଜିନିଷ ପଛରେ ଗୋଟେ ଷ୍ଟୋରି ଥାଏ ତାଙ୍କର। ଆଉ ନବୀନ ପଟ୍ଟନାୟକ ରିଲେଟେଡ଼, ନବୀନ ପଟ୍ଟନାୟକ ସାର୍ଙ୍କ ଲୁହ ଆଖିରେ ଏମିତି ଦୁଇଟା ଡ୍ରପ୍ ଲୁହ ଦେଖିଲି। ତାପରେ ପଚାରିଲି ଯାଇକି ସାର୍ଙ୍କୁ, "Sir, what is this for?" Then he tells. One thing I liked, Kalinga ଷ୍ଟାଡ଼ିୟମରେ ଆଗରୁ ମାନେ ରିଲିଫ ଜିନିଷ ସବୁ ଆସେ। ଆମର ତ ସଦାବେଳେ ବନ୍ୟା ହୁଏ, ଇଏ ହୁଏ, and disaster management was not good. And when World Cup hockey happened, he remembered that story. I was like, now it is such a different place. ତ ଏମିତି ସବୁ ଷ୍ଟୋରି କୁହନ୍ତି। He's a good storyteller, definitely. And he's open minded.
ଯେବେ ଦେଖା ହେଇଥିଲେ କ'ଣ କଥାବାର୍ତ୍ତା ହେଇଥିଲେ?
ମୁଁ ତିନି ଚାରି ଥର ଦେଖା ହେଲାଣି। I think ମୁଁ କହିବି ଥିଲି ଆଉ ଗୋଟେ ଇଣ୍ଟରଭ୍ୟୁରେ, and he was very open minded. ମୁଁ କହିଲି ଦୁଇ ତିନିଟା ଜିନିଷ ନା, ଫର୍ଷ୍ଟ let's start ଯେଉଁଟା ବହୁତ ମାନେ ଇମ୍ପାକ୍ଟ ପକାଏ। ମାନେ ୟୁଏସ୍ରେ I can go to my CEO and say, "Jim, we need to talk, come with me." ଇଣ୍ଡିଆରେ କରିପାରିବୁ? ବୋପାଲୋ, କବାଟ ବାଡ଼େଇକି ଟକ୍ ଟକ୍, ସାର୍ଙ୍କୁ ଲେଖିକି ଦେବୁ ନାଇଁ। That is stopping, that is bottleneck, that is not going to say ଯେଉଁ ସାର୍କ କଲଚର୍। ଦେନ୍ ମୁଁ ଯେତେବେଳେ କହିଲି କାର୍ତ୍ତିକାୟନ, ଗୁଡ୍ ନେମ୍, କାର୍ତ୍ତିକ ଭଗବାନ ନାଇଁ, କାର୍ତ୍ତିକ ଭଗବାନଙ୍କଠୁ ନାଁ ପାଇଛନ୍ତି। ଏନିୱେ, ତ he was very happy, smiling. କହିଲେ, "No, no, you can call me with any name." ମୁଁ କହିଲି, "Not any name, I mean, you have a nice name, Kartik is good." So I met him there, San Francisco. ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି, was little shocked. ସେ ବିଜୁ ପଟ୍ଟନାୟକଙ୍କ ନାଁରେ ଗୁଡ଼ାଏ ଷ୍ଟୋରି କହିଲେ, and every story had that word Kalinga, and I am a big Kalinga fan. ହଁ, କଳିଙ୍ଗ ଆୱାର୍ଡ଼ କରିଥିଲେ, କଳିଙ୍ଗ ଟ୍ୟୁବ୍ କରିଥିଲେ, କଳିଙ୍ଗ ହଁ ଏୟାରଲାଇନ୍ସ କରିଥିଲେ। ମୁଁ ତାଙ୍କୁ କହିଲି, "You know what, this just came to me, why don't we all change name of Odisha to Kalinga?" He was shocked, like, "What? What a proposal." I don't know if he remembers or not, but maybe one fine day, if I get a chance, I'll do that. ସେ ପ୍ରାଇଡ୍ ଦରକାର ଆମର। We need to make Odisha like Kalinga. ଆମର ଯେମିତି ଏକ୍ସପୋର୍ଟ ହେଉଥିଲା ଏଇଠୁ, ହଁ, ଖାଲି ଆଇରନ୍ ଓର୍ ଦେଇ ଦେଉଛେ ଆମେ ଚାଇନାକୁ, and then we are happy. China is producing 1 billion tons of steel. ଆମର steel production is 25, which has grown from 5. So ଆମେ କହିଲେ କ'ଣ, 800% 1000% ଗ୍ରୋଥ୍ ହେଲା, but what is the growth ୟାର? $1 billion, $25 million, million dollar କହୁଛି, million tons, huge gap. So Kalinga କରିବା ପାଇଁ ସେ କଳିଙ୍ଗା ପ୍ରାଇଡ୍ ଦରକାର। So let's see.
ଆପଣ ଓଡ଼ିଶାର ନାଁ ବଦଳାଇବା ପାଇଁ?
ନାଇଁ, ମୋର ଗୋଟେ ଡ୍ରିମ୍ ଏଇଟା ଗୋଟେ, but I don't know, not because କି ନାଁରେ କିଛି ନାହିଁ, ବଟ୍ ସେ ଯେଉଁ ପ୍ରାଇଡ଼ଟା ଦରକାର ଆମର ବ୍ୟାକ୍। ଆମେ ସେତେବେଳେ ଅଶୋକ ସାଙ୍ଗେ ଲଢ଼ୁଥିଲୁ, ଯେଉଁ କଳିଙ୍ଗର ସୈନ୍ୟ, that pride we need.
Odisha ପାଇଁ ସ୍ୱତନ୍ତ୍ର ଭଲ ପାଇବା ରହିଛି ମନରେ। ଆଗକୁ ଯଦି ଚାନ୍ସ ମିଳେ ଡାଇରେକ୍ଟ ସିଧାସଳଖ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ, ପ୍ରଥମ ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ ରହିବ ଓଡ଼ିଶା ପାଇଁ?
ପ୍ରଥମ ଷ୍ଟେପ୍ ହେଲା ଯାଇ ଲୋକ ସାଙ୍ଗରେ ବସିବ। One smile makes a big difference. ଲୋକ ସାଙ୍ଗେ ବସିବ। ଆଉ ଗୋଟେ ବଡ଼ request, since I am on camera, I request every Odia to wear Odia handloom. କେତେ ଯେ ବେନିଫିଟ୍ ହେବ, ଇନକ୍ଲୁଡ଼ିଂ 5T ସଚିବ। Why that white shirt, you know? Why not, when you are in Odisha, be like an Odia, wear Sambalpuri shirts? କେତେ ଯେ ବେନିଫିଟ୍ ହେବ ଆମ ୱିଭର ମାନଙ୍କର। ତୁ ବି ପିନ୍ଧିନୁ ହେଲା, କେହି ପିନ୍ଧୁନାହାନ୍ତି ମୁଁ ଦେଖୁଛି, ବଟ୍ ମୋତେ ଦେଖୁଛି, ମୁଁ ଆସିଲା ମାନେ जैसा देश वैसा भेष। ଆଉ ତୁ ସାଇକ୍ଲିଂ କରୁଛୁ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ତ ସାଇକ୍ଲିଂ କରିପାରିବୁନି, ଆଇରନ୍ ମ୍ୟାନ୍ ସାର୍ଟ ପିନ୍ଧିକି ସାଇକ୍ଲିଂ କରିବୁ। କିନ୍ତୁ ରିଟର୍ନ ଆସିଲୁ ମାନେ ସାଙ୍ଗେ ସାଙ୍ଗେ adapt to Odia things, Odia culture. So ମାନେ ଏଇଟା ଗୋଟେ କ'ଣ, it will make ଯେଉଁ Make in Odisha, let's should start from your own house, ନାଇଁ? Make in Odisha, Make in Odisha ଖାଇବି, ମେକ୍ ଇନ୍ ଓଡ଼ିଶା ପିନ୍ଧିବି, that will make huge difference to our economy. So ଏମିତି ସବୁ ଆଇଡ଼ିଆ ଅଛି, ଆସିବା କରିବା, ଆସିଛୁ ଯେତେବେଳେ କରିକି ଦେଖେଇବା।
ଏ ଶେଷ ପ୍ରଶ୍ନ ସାର୍ ଗୋଟେ ରହିବ। ରାଜନୀତି ଏବଂ ତାପରେ ଲୋକପ୍ରିୟତା, ଲୋକ ସମ୍ପର୍କ, ଯେଉଁ ଓଡ଼ିଶାର ଯୁବ ସମାଜ ଅଛନ୍ତି, ସେମାନେ ଆଗକୁ କେଉଁ ବାଟରେ ଯିବା ଦରକାର, କେମିତି ସେମାନେ ଆଗକୁ ଓଡ଼ିଶା ଗଠନରେ କେମିତି ସହାୟକ ହେବେ ଏବଂ ସେ ଓଡ଼ିଶା ଗଠନ ସମୟରେ ସିଦ୍ଧାର୍ଥ ରାଉତରାୟଙ୍କର ଭୂମିକା କ'ଣ ରହିବ?
ମୋର ମାନେ it's not that I don't like people who wear ସୁନା ଚେନ୍। ଚାରିଟା ସୁନା ଚେନ୍ ଆଉ ଦୁଇଟା ବଟନ୍ ଖୋଲିଲେ you will be a leader is like a very wrong idea. Those days are gone. Let's change. Educate ହୁଅ, ନର୍ମ ହୁଅ, ଗ୍ରାଉଣ୍ଡ ଟୁ ଅର୍ଥ ହୁଅ, ଦେନ୍ ଆମ ୟଙ୍ଗଷ୍ଟର୍ସ will do magic. ଆଉ I request everyone to become ମାନେ ଭେରି ନର୍ମାଲ ପର୍ସନ୍। ଲୋକଙ୍କ ସାଙ୍ଗେ ବସ, ତାଙ୍କୁ କୁଣ୍ଢାଅ। ଯେଉଁ ଗାନ୍ଧୀଗିରି ଯେତିକି rule, if you follow, we all will be doing well.
ଦର୍ଶକ ବନ୍ଧୁ, ଆମ ପାଖରେ ଉପସ୍ଥିତ ଥିଲେ ଅଲ୍ଟ୍ରାମ୍ୟାନ୍, ଆଇରନ୍ମ୍ୟାନ୍, ଓଡ଼ିଶାର ଗର୍ବ ଗୌରବ ସିଦ୍ଧାର୍ଥ ରାଉତରାୟ। ଆପଣ ତାଙ୍କ ମୁହଁରୁ ଶୁଣୁଥିଲେ, ଓଡ଼ିଶାକୁ କଳିଙ୍ଗ, ସେଇ କଳିଙ୍ଗ ପ୍ରାଇଡ଼୍ ଫେରାଇ ଆଣିବା ପାଇଁ ତାଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି ଏବଂ ସେ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନ ଚେଷ୍ଟା ମଧ୍ୟ କରିବେ। ରାଜନୀତିରେ ମଧ୍ୟ ଯଦି ସେ ପାଦ ଥାପୁଛନ୍ତି, ତାହେଲେ ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶା ଗଠନ ପାଇଁ ଏବଂ ନୂତନ ଓଡ଼ିଶାର ବିକାଶ ପାଇଁ କ'ଣ କରୁଛନ୍ତି ସିଦ୍ଧାର୍ଥ ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିଙ୍କ ସହିତ ବିଶ୍ୱଜିତ, ସଂସ୍କାର ଟିଭି।